ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୋହି ତାଙ୍କର ବହୁତ ହି ଜୋରସେ ନିଶାରେ ଅଛନ୍ତି ବା ସେତିକିବେଳେ ଏପଟେ ରୋହି ତାଙ୍କ ନିଜ ରୁମ୍କୁ ଚାଲି ଚାଲି ଯାଉଛନ୍ତି ବା ସେତିକିବେଳେ ଏପଟେ ସାମ୍ନାରେ ଦେଖୁଛନ୍ତି ବହୁତ ହି ସାରା ସୁନା ଗହଣା ସବୁକିଛି ପଡ଼ିଛି ବା ସେତିକିବେଳେ ରୋହି ତାଙ୍କର ସୁନା ଗହଣାକୁ ଦେଖିକି ବହୁତ ହି ଖୁସି ହେଉଛନ୍ତି ଏବଂ କହୁଛନ୍ତି, ଆରେ ବା, ଏ ଟଙ୍କା ସୁନା ଏଠିକି କେମିତି ଆସିଲା ଆଉ ଏତେ ସାରା ସୁନା ଗହଣା ଆଉ ଏସବୁ ତ ମୋର ହେବ। ଏମିତି କହିକି ଏପଟେ ରୋହି ତାଙ୍କର ଖୁସି ହେଉଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ଚିକିଙ୍କ ପାଖକୁ ଆସୁଛନ୍ତି ଏବଂ କହୁଛନ୍ତି, ଚିକି, ମୋତେ ଆଉ ଏ ନାଟକ କରିବା ପାଇଁ ଜମା ବି ଖୁସି ଲାଗୁନି ଆଉ ଏମିତିରେ ବି ମୁଁ ମୋ ପୁରା ପରିବାରକୁ ବହୁତ ହି ଦୁଃଖରେ ଦେଖିପାରୁନି। ଏମିତି କହିକି ଗୋଟେ ରାମ ତାଙ୍କର କହୁଛନ୍ତି ଏପଟେ ଚିକିକୁ ବା ସେତିକି ବେଳେ ଚିକି ତାଙ୍କର କହୁଛି, ରାମ, ତମେ ଆଦୌ ବି ଚିନ୍ତା କରନା ଆଉ ୟାର ଆମେ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବା ଆଉ ସେ ରୁହିର ଆଜି ଯେମିତି ହେଲେ ବି ସତ ସାମ୍ନାକୁ ହିଁ ଆଣିବା। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ବା ସେତିକି ବେଳେ ଯେତେବେଳେ ରୋହି ତାଙ୍କର ସବୁକିଛି ଟଙ୍କା ଏବଂ ସୁନାକୁ ନିଜ ହାତରେ ଧରିଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର ଯାଇକି ରୁହିଙ୍କ ସାମ୍ନାରେ ପହଞ୍ଚୁଛନ୍ତି ଏବଂ କହୁଛନ୍ତି, ରୁହି, ଆଜି ତୋର ସବୁ ଖେଳ ଶେଷ ହେଇଯାଇଛି ଆଉ ଏବେ ତୁ କ'ଣ କରିବୁ ଆଉ କେମିତି ତୁ ନିଜକୁ ବଞ୍ଚେଇବୁ? ଏମିତି କହିକି ଗୋଟେ ଚିକି ତାଙ୍କର କହୁଛନ୍ତି ଏବଂ କହୁଛନ୍ତି, ଆଜି ପୁରା ପରିବାର ସାମ୍ନାରେ ତୋର ସତ ଆସିବ। ଏମିତି କହିକି ଗୋଟେ ଚିକି ତାଙ୍କର ରୁହିକୁ କହୁଛନ୍ତି ବା ସେତେବେଳେ ରୁହିଙ୍କ ପାଖକୁ ଆସୁଛନ୍ତି ଏପଟେ କାମିନୀ ତାଙ୍କର ବା ସେତେବେଳେ ଗୋଟେ କାମିନୀକୁ ବହୁତ ହି ଜୋରସେ ବାନ୍ତି ଲାଗୁଛି ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଯାଇକି ଗୋଟେ ଚେୟାରରେ ବସୁଛନ୍ତି ବା ସେତିକିବେଳେ ଚିକି ତାଙ୍କର କହୁଛନ୍ତି, ଜେଜେମା, ତମେ ଠିକ୍ ଅଛ ନା ଆଉ ତମର କିଛି ବି ଅସୁବିଧା ହେଇନି ତ? ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଚିକି କହୁଛନ୍ତି, ଚିକି, ମୋ ମୁଣ୍ଡଟି କାହିଁକି ବହୁତ ହି ଜୋରସେ ପେନ୍ ହେଉଛି ଆଉ ମୁଁ କିଛି ବି ବୁଝିପାରୁନି, ଏମିତି ମୋ ମୁଣ୍ଡଟି କାହିଁକି ଭାରି ଭାରି ଲାଗୁଛି? ବା ସେତିକିବେଳେ ଚିକି ତାଙ୍କର କହୁଛନ୍ତି, ତା ମାନେ ଜେଜେମା ଆମ କଥାକୁ କିଛି ବି ଶୁଣୁନାହାନ୍ତି ଆଉ ରୁହିର କିଛି ବି କଥା ସେ ଶୁଣିନାହାନ୍ତି ଆଉ ସେ ନିଶାରେ ଅଛନ୍ତି ବୋଲି ତାଙ୍କର କିଛି ବି ମନେ ମଧ୍ୟ ପଡ଼ୁନି। ଏମିତି କହିକି ଗୋଟେ ଚିକି ତାଙ୍କର କହୁଛନ୍ତି ଏବଂ ସେ ବହୁତ ହି ଭାଙ୍ଗି ପଡ଼ୁଛନ୍ତି ଏବଂ କହୁଛନ୍ତି, ଆଜି ପୁଣି ଥରେ ମୁଁ ସତ ସାମ୍ନାକୁ ଆଣୁ ଆଣୁ ହାରିଗଲି। ଏମିତି କହିକି ଗୋଟେ ଚିକି ତାଙ୍କର ମନ ଦୁଃଖ କରୁଛନ୍ତି ବା ସେତିକିବେଳେ ଏପଟେ ରୋହି ତାଙ୍କର ଯାଉଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ତୁ କେବେ ହେଲେ ମୋର ସତ ସାମ୍ନାକୁ ଆଣିପାରିବୁନି ଆଉ ମୋ ସତ ଆଣିବାଟା ଏତେ ସହଜ ନୁହଁ ଆଉ ସେଥିପାଇଁ ତୁ ଚେଷ୍ଟା ମଧ୍ୟ କରନା। ଏମିତି କହିକି ଗୋଟେ ରୋହି ତାଙ୍କର ଚିକିକୁ ଧମକ ଦେଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଚିକି କିଛି ଗୋଟେ ଏମିତି ପ୍ଲାନ୍ କରିବେ ଯେଉଁଥିରେ ରୁହି ପୁରାପୁରି ଫସିଯିବେ? ଯଦି ସତରେ ଏମିତି ହିଁ ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ।